ସମୁଦ୍ରରୁ ସାଂଘାତିକ ବେଗରେ ମାଡ଼ି ଆସୁଛି ମହାବାତ୍ୟା। ବହିବ ଭୟଙ୍କର ପବନ, ଭାଙ୍ଗିଦେବ କଚା ଘର। ସରକାର ଜାରି କଲେ ନିର୍ଦ୍ଦେଶ ଘର ଖାଲି କରିବାକୁ। ମାଡ଼ି ଆସୁଛି ମହାବାତ୍ୟା, ସତର୍କ କରାଇ ଦେଲେଣି ସରକାର। 1999 ମସିହାର ମହାବାତ୍ୟା ଠୁ ବି ଏହି ବାତ୍ୟା ଅଧିକ ଶକ୍ତିଶାଳୀ। ଭୟଙ୍କର ବେଗରେ ମାଡ଼ି ଆସୁଛି ମହାବାତ୍ୟା। ପ୍ରଚଣ୍ଡ ବେଗରେ କରିବ ତାଣ୍ଡବ। ଭାଙ୍ଗି ରୁଜି ଚୁନା କରିବ କଚା ଘର। ଅନେକ ଧନଜୀବନ ନଷ୍ଟ କରିବ। ଭୟଭୀତ ହୋଇପଡ଼ିଲେଣି ସମସ୍ତେ। ବାତ୍ୟାର ସୂଚନା ଆସିବା ପରେ ସଜାଗ ହୋଇପଡ଼ିଲେଣି ସରକାର। ଚାରିଆଡ଼େ ହାହାକାର ଡାକୁଛନ୍ତି ଲୋକେ। ତୁରନ୍ତ ଘର ଛାଡ଼ିବାକୁ ମିଳିଲାଣି ନିର୍ଦ୍ଦେଶ। ସତର୍କ ହୋଇଯାଆନ୍ତୁ ସମସ୍ତେ। ହଁ ଆଜ୍ଞା, ଘୂର୍ଣ୍ଣିବଳୟ ମିଲ୍ଟନ ଘଣ୍ଟା ପ୍ରତି 321 କିଲୋମିଟର ବେଗରେ ଫ୍ଲୋରିଡା ଆଡ଼କୁ ଗତି କରୁଛି। ଏହା ଯେକୌଣସି ସମୟରେ ଫ୍ଲୋରିଡାର ତାଣ୍ଡବ ରଚିପାରେ। ଏହା ପୂର୍ବରୁ ବୁଧବାର ଅପରାହ୍ନରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାଷ୍ଟ୍ରପତି ଗଣମାଧ୍ୟମରେ ଏକ ବିବୃତ୍ତି ଦେଇ ଫ୍ଲୋରିଡା ବାସିନ୍ଦାଙ୍କୁ ଘର ଖାଲି କରି ପଳାଇବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ମିଲ୍ଟନ ଏକ 5 ଶ୍ରେଣୀ ଝଡ଼, ଯାହାଫଳରେ ଲୋକମାନେ ଅତି କମରେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ନିଜ ଘର ଖାଲି କରିବାକୁ ସେ ଅନୁରୋଧ କରୁଛନ୍ତି, ଯାହାଫଳରେ ଧନଜୀବନ ହାନି ହେବାକୁ କମ୍ କରାଯାଇପାରିବ। ଆମେରିକା ପାଣିପାଗ ବିଭାଗ ଅନୁଯାୟୀ ମିଲ୍ଟନ ରାଜ୍ୟର ଗଲ୍ଫ କୋଷ୍ଟରେ ସବୁଠାରୁ ବିନାଶକାରୀ ଝଡ଼ ହେବ ବୋଲି ଆଶା କରାଯାଉଛି। ସ୍ଥାନୀୟ ପ୍ରଶାସନ ଉପକୂଳବର୍ତ୍ତୀ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସେମାନଙ୍କର ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନେ ଘରୁ ପଳାୟନ କରୁଥିବା ବେଳେ ଫ୍ଲୋରିଡା ଏବଂ ଏହାର ନିକଟବର୍ତ୍ତୀ ସହରଗୁଡ଼ିକରେ ମୁଖ୍ୟ ସଡ଼କ ଓ ରାଜପଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଷ୍ଟର୍ମ ହେଲେନ୍ ସହରକୁ ଧକ୍କା ଦେଇଥିଲା, ଯାହା ବହୁ କ୍ଷତି ଘଟାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।